ବିଜୁ ଜନତା ଦଳର 25 ବର୍ଷ ପୂର୍ତ୍ତି ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳ ତରଫରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଯାହାକି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜୁ କଲ୍ୟାଣ ମଣ୍ଡପ ଚଣ୍ଡିଖୋଲ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଲିଚନ୍ଦ୍ରପୁର, ମହାପୁରୁଷ ହାଡ଼ିଦାସ ମହାବିଦ୍ୟାଳୟ ଛତିଆ, ବଡ଼ଚଣା ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବଡ଼ଚଣା, ଉଦୟଗିରି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଉଦୟଗିରିଠାରେ ଆୟୋଜିତ ଶିବିରରୁ ମୋଟ 2827 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ବିଜୁ କଲ୍ୟାଣ ମଣ୍ଡପ ଚଣ୍ଡିଖୋଲଠାରେ ଓଡ଼ିଶା ମୋ ପରିବାରର ଆବାହକ ଅରୁପ ପଟ୍ଟନାୟକ, ବଡ଼ଚଣାର ବିଧାୟକ ଅମର ପ୍ରସାଦ ଶତପଥୀ, ଧର୍ମଶାଳାର ବିଧାୟକ ପ୍ରଣବ ବଳବନ୍ତ ରାୟ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ବଡ଼ଚଣାର ମୋଟ 43 ଗୋଟି ପଞ୍ଚାୟତର ବହୁ ଲୋକ ଏହି ରକ୍ତଦାନ ଶିବିରରେ ଯୋଗ ଦେଇ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବଡ଼ଚଣା ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଟିମ୍ ବଡ଼ଚଣା ସଭାପତି ଆଦିତ୍ୟ ଶତପଥୀ, ଯୁବ ବିଜେଡି ସଭାପତି ତଥା ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଛାତ୍ର ବିଜେଡି ସଭାପତି ଯତୀନ୍ଦ୍ର ପ୍ରସାଦ ନାୟକ, ରାଜ୍ୟ ଯୁବ ବିଜେଡି ଯୁଗ୍ମ ସମ୍ପାଦକ ଆଶିଷ ରଞ୍ଜନ ଚୌଧୁରୀ, ଯାଜପୁର ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଶ୍ରୀ କୁମାର ପାତ୍ର, ସମରେନ୍ଦ୍ର ମହାପାତ୍ର, ରଞ୍ଜିତ କୁମାର ସିଂ, ନିରଞ୍ଜନ ସ୍ୱାଇଁ, ମିଶନ ଶକ୍ତି ସଭାନେତ୍ରୀ କିଛିନା ମହାପାତ୍ର, ମିହିର କୁମାର ସ୍ୱାଇଁ, ଫଣୀନ୍ଦ୍ରନାଥ ପଣ୍ଡା, ଅକ୍ଷୟ କୁମାର ଷେଣ୍ଢ, ମଧୁସୂଦନ ବଳ, ସଞ୍ଜୟ ସ୍ୱାଇଁ, ନବଦୀପ ନାୟକ, ଛୁଆପୁଅ ଜେନା ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବଡ଼ ମେଡିକାଲ ରେଡକ୍ରସ କଟକ, ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, କେନ୍ଦ୍ରାପଡ଼ା, ଢେଙ୍କାନାଳ ମେଡିକାଲର ଡାକ୍ତର ଏବଂ ତାଙ୍କ ଟିମ୍ର ସଦସ୍ୟମାନେ ରକ୍ତ ସଂଗ୍ରହ କରିଥିଲେ। ବିଜୁ ଯୁବ ଛାତ୍ର ଜନତା ଦଳର କର୍ମକର୍ତ୍ତାମାନେ ସମସ୍ତ ରକ୍ତଦାନ ଶିବିର ପରିଚାଳନା କରିବାରେ ସହଯୋଗ କରିଥିଲେ। Bureau report, Basudha.